ଗୋଟେ ପଟେ ଡିକକ୍, ଡୁସେନ୍ ଏବଂ ଏପଟେ ମିଲରଙ୍କ ଭଳି ଭଲ ଖେଳାଳି ଅଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର ପ୍ଲେୟାର ମଧ୍ୟ କୌଣସି ତାରକାଠୁ ମଧ୍ୟ କମ୍ ନୁହେଁ। କାରଣ ହଁ, ଏକଥା ଯୁକ୍ତି ବଢ଼ାଯାଇପାରେ ଯେ ଏଠି ବଡ଼ ବଡ଼ ପ୍ଲେୟାର ନାହାନ୍ତି, କିନ୍ତୁ ଆମର ୟଙ୍ଗ ବ୍ରିଗେଡ୍ ବି କାହାଠାରୁ ବି କମ୍ ନୁହନ୍ତି। ଆହୁରି ଅଧିକ ଆଲୋଚନା କରିବା, ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ଗୋବିନ୍ଦ, କେମିତି ମାହୋଲ ଆପଣ ସେଠି ଦେଖୁଛନ୍ତି? ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭଲ ମ୍ୟାଚ୍ ଆମେ ଦେଖିବାକୁ ପାଇବା ଏ ଆଶା ତ କରାଯାଇପାରେ, କିନ୍ତୁ ଭଲ ସ୍କୋର ମଧ୍ୟ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆମେ ଅନେକ ଥର ଦେଖିଛେ। ହଁ, ଏକଥା କୁହାଯାଇପାରେ ଯେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍, ପାଞ୍ଚଟି ଟି20 ଭିତରୁ କେବଳ ଦୁଇଟି ଜିତିଛି ଏହି ଷ୍ଟାଡିୟମରେ, କିନ୍ତୁ ଅନ୍ୟ ତିନିଟିରେ ହାରିଥିଲେ ବି ଗୋଟେ ଭଲ ରନ୍ ଆମେ ଦେଖିବାକୁ ପାଇଛେ। ଆଶା କରାଯାଇପାରେ ଆଜି ମଧ୍ୟ ଇତିହାସ ଦୋହରାଇବ ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହିବାକୁ ଯାଏ ଯେ ଆଜି ଯୋଉ ରୋମାଞ୍ଚକର ଖେଳ ହଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ସମସ୍ତ ଦର୍ଶକ ବର୍ତ୍ତମାନ ଆମେ ଭିଡ ଦେଖିବାକୁ ପାଉଛୁ ଯେ ପୁରା ଲମ୍ବା ଲାଇନରେ ଆପଣ କୁହନ୍ତୁ ଯାହାବି ସ୍ଥିତି ଅଛି, ବର୍ତ୍ତମାନ ଲୋକମାନେ ବହୁତ ଉତ୍ସାହର ସହିତ ଦର୍ଶକ ମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯୋଉ ଆମେ କହିବା ଯଦି ଖେଳ ସମ୍ପର୍କ ରହିବା, ବର୍ତ୍ତମାନ ସିରିଜ ଯଦି ଆମେ କହିବା, ବର୍ତ୍ତମାନ 2-2ରେ ସିରିଜ ଅଛି। ଆଜି ଯିଏ ବିଜୟ କରିବ ସିଏ ହିଁ ସିରିଜ ହାସଲ କରିବ ପ୍ରବୀଣ। କିନ୍ତୁ ଗୋଟେ କଥା ହଉଛି, ଆମେ ଯଦି ଦକ୍ଷିଣ ଆଫ୍ରିକାକୁ ଦେଖିବା, ଦକ୍ଷିଣ ଆଫ୍ରିକା ମଧ୍ୟ ଭଲ ଫର୍ମରେ ଅଛି, କିନ୍ତୁ ଭାରତୀୟ ମଧ୍ୟ ଭଲ ଫର୍ମ ଅଛି। ଆଜି କଡା ସଂଘର୍ଷ ହବ। ଗୋଟେ କଥା କହିବାକୁ ଯାଏ, ଚିନ୍ନାସ୍ୱାମୀ ଷ୍ଟାଡିୟମ ହଉଛି ଗୋଟେ ଛୋଟ ଷ୍ଟାଡିୟମ। ଏଠି ଆମେ ଯଦି ଦେଖିବା, ତାର ନିଶ୍ଚିତ ଭାବରେ ଏଠି ଅଧିକ ସ୍କୋର ହିଁ ହୋଇଥାଏ। ଯଦି ସବୁ ଦର୍ଶକ ଆଶା କରୁଛନ୍ତି, ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ ଯେ ପାଖାପାଖି 200ରୁ ଉର୍ଦ୍ଧ୍ୱ ରନ୍ ହବ ବୋଲି ଆଶଙ୍କା କରୁଛନ୍ତି, ଯାହାକି ଦର୍ଶକ ଆମେ ଶୁଣୁଥିଲୁ ଖୁସିର ମାହୋଲ ଅଛି। ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ନିଶ୍ଚିତ ଭାବରେ 200ରୁ ଉର୍ଦ୍ଧ୍ୱ ରନ୍ କରିବ। କିନ୍ତୁ ଯଦି ଅପରପକ୍ଷରେ ଯଦି ଆମେ ପଚାରୁଥିଲୁ ଅନ୍ୟ ପକ୍ଷରେ ଦର୍ଶକ ମାନଙ୍କୁ ଯେ ଯଦି ଦକ୍ଷିଣ ଆଫ୍ରିକା ଯଦି ଟସ୍ ଜିତି ବ୍ୟାଟିଂ କରେ, ନିଶ୍ଚିତ ଭାବରେ ଯେ ମାନେ ସୂଚନା ମିଳିଲା ଯେ ଦକ୍ଷିଣ ଆଫ୍ରିକା ଯଦି ମିଳେ ତାହେଲେ 150 ଭିତରେ। କିନ୍ତୁ ଗୋଟେ ରୋମାଞ୍ଚକର ବିଜୟ ହବ ନିଶ୍ଚିତ ଭାବରେ, ଯିଏ ବି ଜିତିବ ଗୋଟେ ରୋମାଞ୍ଚକର ବିଜୟ ଜିତିବ। ଆଜି ଗୋଟେ କଡା ସଂଘର୍ଷ ହବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯୋଉ ଟି20 ସିରିଜ ହାସଲ କରିବା ପାଇଁ। ଆଉ ଦର୍ଶକ ମାନଙ୍କର ପୁରା ଜୋଶ ଅଛି, ଜୋଶରେ ଦର୍ଶକ ମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଲାଇନରେ ଆସୁଛନ୍ତି, ଭାରତ ପତାକା ଏବଂ ନିଜର ତିରଙ୍ଗା ସବୁ ଲୋଗୋ ଲଗେଇ ସେମାନେ ଆସୁଛନ୍ତି। ଆମେ ପରିଲକ୍ଷିତ ହଉଛୁ, ଆମେ ନିଶ୍ଚିତ ଭାବରେ କହିବା ଯାହାକି ପ୍ରବୀଣ, ଗୋଟେ ସମସ୍ତଙ୍କ ମନରେ ମାହୋଲ ସୃଷ୍ଟି ହେଇଛି, ଆଜି କିଏ ଜିତିବ। ସମସ୍ତେ ଭାରତୀୟ ଫ୍ୟାନ, ସମସ୍ତେ ଭାରତ ଜିତିବ ବୋଲି ମଧ୍ୟ ସ୍ଲୋଗାନ ପକଉଛନ୍ତି, ନିଶ୍ଚିତ ଭାବରେ କହିପାରିବି ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ ଦିଗ ଏଇଆ ବି ରହିବ ଯେ ଆଜି ଦଳ ଚାପ ମୁକ୍ତ ହୋଇକି ଖେଳିବ କି ନାହିଁ। ମୁଁ ଗୋବିନ୍ଦ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆଜିର ଦିନରେ ଯେଉଁ ଡେଟା ଆମ ପାଖରେ ଅଛି ବା ଆମେ ପୁରା ଯଦି ଆମେ ସମୀକ୍ଷା କରିବା, ଟିମ୍ ଇଣ୍ଡିଆର ପ୍ରଦର୍ଶନ ପାଇଁ ଓଭରଅଲ୍ ଠିକ୍ଠାକ୍ ଅଛି। କାରଣ ଯେଉଁ ଜାଗାରେ ବ୍ୟାଟିଂ ଭଲ ପ୍ରଦର୍ଶନ, ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ସେ ଜାଗାରେ ବୋଲିଂରେ ଆମେ ଝଟକା ଖାଉଛେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଟିକେ ପରିଶ୍ରମ ଏଠି ଆମକୁ କରିବାକୁ ପଡ଼ିବ। ଯେଉଁ ଜାଗାରେ ଉଭୟ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ରେ ଆମକୁ ଟିକିଏ କସରତ କରିବାକୁ ପଡ଼ିବ, ତାପରେ ପରେ ଯାଇ ଆମେ ଆଶା କରିପାରିବା ଅନ୍ତତଃ ପକ୍ଷେ ଦଳ ଭଲ ପ୍ରଦର୍ଶନ କରିବ। କିନ୍ତୁ ଅନେକ ଦିଗ ଏଠି ବି ରହୁଛି। ପୁରା ରେକର୍ଡ ଉପରେ ମୋଟାମୋଟି ଭାବରେ 19ଟି ମ୍ୟାଚ୍ ଉଭୟ ଦଳ ଭିତରେ ବର୍ତ୍ତମାନ ଟି20 ଖେଳାଯାଇଛି, ତା ଭିତରୁ 11ଟି ଟି20 ଭାରତ ଦଳର ଖାତାକୁ ଯାଇଛି, କିନ୍ତୁ ଅନ୍ୟ 8ଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ମଧ୍ୟ ଜିତିବାରେ ସଫଳ ହୋଇଛି। ତେବେ ଅନେକ ଦିଗକୁ ଦେଖିଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି, କିନ୍ତୁ ଦକ୍ଷିଣ ଆଫ୍ରିକା ଦଳକୁ ମଧ୍ୟ ଆଦୌ ହାଲୁକା ଭାବରେ ନିଆଯାଇପାରିବ ନାହିଁ। କାରଣ ସେଠି ଗୋଟେ ଜାଗାରେ ଟିମ୍ ଇଣ୍ଡିଆ ୟଙ୍ଗ ବ୍ରିଗେଡକୁ ନେଇକରି ଆଗକୁ ବଢ଼ୁଛି, ଏପଟେ ସିନିୟର ପ୍ଲେୟାର ମଧ୍ୟ ଦକ୍ଷିଣ ଆଫ୍ରିକା ଦଳରେ ଅଛନ୍ତି। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ସାର୍। ଓଭରଅଲ୍ ଆପଣ ପୁରା ମ୍ୟାଚ୍କୁ କେମିତି ଦେଖିବେ? କାହାର ପଲ୍ଲା ଆପଣଙ୍କ ହିସାବରେ ଭାରି ଲାଗୁଛି?
ଦେଖନ୍ତୁ, ଏକ ନିର୍ଣ୍ଣାୟକ ମ୍ୟାଚ୍, 2-2 ବରାବର ସ୍ଥିତିରେ ଉଭୟ ଦଳ ରହିଛି। ଯେମିତିକି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚରେ ସାଉଥ ଆଫ୍ରିକା ତାର ଦବଦବା ଦେଖାଇଥିବା ବେଳେ ଏ ଯୁବ ଖେଳାଳିମାନଙ୍କୁ ନେଇ ଗଠିତ ଭାରତୀୟ ଦଳ ଦମଦାର ପ୍ରଦର୍ଶନ ମାନେ ପ୍ରତ୍ୟାବର୍ତ୍ତନ କରିଛି ଦୁଇଟି ମ୍ୟାଚରେ। ତେଣୁ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଭାରତୀୟ ଦଳର ମନୋବଳ ଆକାଶ ଛୁଆଁ ରହିଛି। ଯେଭଳି ଭାବରେ ବ୍ୟାଟିଂ ବୋଲିଂ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। ଏବଂ ଆଜିର ମ୍ୟାଚ୍ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍, ଯିଏ ଏଇ ମ୍ୟାଚ୍ ଜିତିବ ସେ ସିରିଜ ବା ଟ୍ରଫି ହାତେଇବ। ତେଣୁ ଯଦି ଆପଣ ପଚାରିବେ ମତେ, ମୁଁ କହିବି ଭାରତର ଟିକେ ଏଜ୍ ରହିଛି। ଉଭୟ ଦଳ ଯଦିଓ ବେଶ ଭଲ ଦଳ ରହିଛି, କିନ୍ତୁ ଭାରତ ସାମାନ୍ୟ ଆଗରେ ରହିଛି, କାରଣ କ୍ରମାଗତ ଦୁଇଟି ମ୍ୟାଚ୍ ଭାରତ ଜିତି।
ସାର୍, ଆପଣଙ୍କୁ ଲାଗୁନି ମଧ୍ୟକ୍ରମକୁ ନେଇକରି ଟିକେ ଆମକୁ ଆହୁରି ଅଧିକ କସରତ କରିବାକୁ ପଡ଼ିବ? ଦିନେଶ କାର୍ତ୍ତିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କୋଉଠି ନା କୋଉଠି ଏମାନେ ଧରି ରଖିପାରୁଛନ୍ତି ମ୍ୟାଚ୍କୁ ଏବଂ ରନ୍କୁ ଆଗକୁ ବଢ଼େଇବାରେ ସଫଳ ହେଉଛନ୍ତି, କିନ୍ତୁ ଅନ୍ୟ ମଧ୍ୟକ୍ରମରେ ଥିବା ପ୍ଲେୟାରମାନଙ୍କୁ ଆମେ ସେହି କ୍ରେଜ୍ରେ ବା ସେହି ଫର୍ମରେ ଆମେ ଦେଖିବାକୁ ପାଉନାହୁଁ। ଆଜି ଆଶା କରାଯାଇପାରେ କିଛିଟା ଚେଞ୍ଜେସ୍ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ସେମିତି କିଛି ବିଶେଷ ଚେଞ୍ଜ ତ ହେଇପାରିବନି, କିନ୍ତୁ କ୍ରିକେଟ ଏକ ଅନିଶ୍ଚିତ ଖେଳ। ଦୁଇ ଭଲ ଖେଳାଳି ଶ୍ରେୟାସ ଆୟାର ଏବଂ ରିଷଭ ପନ୍ତ, ଯେଉଁମାନେ କି କଣ୍ଟିନ୍ୟୁଅସ୍ ସଫଳତା ପାଇନାହାନ୍ତି, ଏବଂ ରିଷଭ ପନ୍ତଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ରନ୍ର ଆବଶ୍ୟକତା ରହିଛି, କାରଣ ସିଏ ନୂଆ କରି ଦଳର ନେତୃତ୍ୱ ନେଇଛନ୍ତି ଏବଂ ଯୁବ ଖେଳାଳିଙ୍କୁ ନେଇ ଆଉ ତାଙ୍କୁ ଯେଉଁଭଳି ଭାବରେ ଆଉଟସାଇଡ୍ ଦ ଅଫ୍ ଷ୍ଟମ୍ପରେ ଟ୍ରାପ୍ କରୁଛନ୍ତି, ସେ ଦିଗ ପ୍ରତି ଯଦି ଯତ୍ନବାନ ହେବେ, ତାହେଲେ ଆଜିର ଫାଇନାଲ ମ୍ୟାଚରେ ସେ ନିଶ୍ଚିନ୍ତ କିଛି ରନ୍ ସଂଗ୍ରହ କରିପାରିବେ।
କିନ୍ତୁ ପୂର୍ବରୁ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ବା ଆଲୋଚନା କରୁଥିଲେ, ପାଣିପାଗର ଗତି କେମିତି ରହିବ, ବର୍ଷା ଟିକେ ଯଦି ହେଇଯିବ ସେ ଜାଗାରେ ପାଗରକୁ ଦେଖିକି ବା ପାଗର ମିଜାଜକୁ ଦେଖିକି ମ୍ୟାଚ୍ର ଗତିପଥ ବଦଳିପାରେ। ଆପଣଙ୍କୁ ଲାଗୁଛି ସାର୍, ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ରହିବ? ଆଉ କିଛି ସମୟ ପରେ ଯଦିଓ ସାମ୍ନାକୁ ଆସିଯିବ ଟସ୍ କିଏ ଜିତିଲା।
ଦେଖନ୍ତୁ, ଟସ୍ ତ ସବୁବେଳେ, ଯେହେତୁ ପଡିଆ ବି ଛୋଟ ରହିଛି, ଟାର୍ଗେଟ ସେଟ୍ କରିବା ଅପେକ୍ଷା ଟାର୍ଗେଟ ଚେସ୍ କରିବା ପାଇଁ
ଟସ୍ ଜିତି ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି ସାର୍, ଇଏ ବଡ଼ ଖବର ବି ସାମ୍ନାକୁ ଆସୁଛି।
ହଁ, ଯାହା ଆମେ କଥା ହଉଥିଲେ, ଯିଏ ଟସ୍ ଜିତିବ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନବ, ତାପରେ କ୍ରିକେଟ ଯିଏ ଭଲ ଖେଳିବ ସେ ହିଁ ମ୍ୟାଚ ଜିତିବ।
କିନ୍ତୁ ଟିମ୍ ଇଣ୍ଡିଆ ବାରମ୍ବାର ଟସ୍ ହାରୁଛି ସାର୍, ଇଏ ଗୋଟେ ଟିମ୍ ପାଇଁ ନେଗେଟିଭ ପଏଣ୍ଟ ନୁହେଁ? ଯଦିଓ ଚେଜ୍ କରିକି ଦୁଇଟି ଆମେ ମ୍ୟାଚ୍ରେ ଆଗକୁ ବଢ଼ିବାର ମଧ୍ୟ ସ୍ଥିତି ଦେଖିଛେ, ସେଇ ଜାଗାରେ ଚେଜ୍ ଗୋଟେ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିନ୍ତ ଭାବରେ ଟସ୍ ଜିତିବା ତ ଆମ ହାତରେ ନାହିଁ, ଏଇଟା ଭାଗ୍ୟ ଉପରେ ନିର୍ଭର କରେ। ତେଣୁ ଆମେ ଭାଗ୍ୟକୁ ସାହାରା କରି କ୍ରିକେଟ ଖେଳିପାରିବାନି, ଆମେ କ୍ରିକେଟକୁ ଭଲ କ୍ରିକେଟ ଖେଳିବା, ଯାହା ଆମେ ସବୁବେଳେ ମାନସିକ ସ୍ତରରେ ପ୍ରସ୍ତୁତ ରହିଥିବା ଯେକୌଣସି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ।
ଆମେ ଏହି ଗ୍ରାଉଣ୍ଡ ଦେଖିଛେ, ଅନେକ ବଡ଼ ବଡ଼ ସ୍କୋର ଏହି ଗ୍ରାଉଣ୍ଡରୁ ବାହାରି। ସାର୍, ଆପଣ କ'ଣ ଆଶା କରୁଛନ୍ତି, କେତେ ରନ୍ ଏଇ ଗ୍ରାଉଣ୍ଡରୁ ବାହାରିପାରେ ମ୍ୟାଚ୍ ଭିତରେ?
ନିଶ୍ଚିତ ଭାବରେ 180ରୁ ଉର୍ଦ୍ଧ୍ୱ ରନ୍, 190 ରନ୍, 200 ରନ୍, ଯେତେ ବଡ ରନ୍ ହେଇପାରିବ, କାରଣ ଏଇ ଗ୍ରାଉଣ୍ଡ ଛୋଟ ଗ୍ରାଉଣ୍ଡ, ଛୋଟ ବାଉଣ୍ଡ୍ରି। ତେଣୁ ସାଉଥ ଆଫ୍ରିକା ଦଳରେ ଅନେକ ଅନୁଭବୀ ଖେଳାଳି ରହିଛନ୍ତି ଏବଂ ସମସ୍ତେ ବଳଶାଳୀ କ୍ରିକେଟର। ସେମାନେ ପଡିଆର ଛୋଟ ବାଉଣ୍ଡ୍ରିକୁ ଅନାୟାସରେ କ୍ଲିୟର କରିଦେଇ ପାରିବେ। ତେଣୁ ଆମକୁ ଗୋଟେ ବଡ ରନ୍ କରିବାକୁ ପଡିବ।
ପ୍ରାରମ୍ଭରୁ ଆମେ ଏଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ନୂଆ ଲୁକ୍ ଦେଖୁଛେ ଫର୍ମକୁ ଦେଖିକିରି ସାର୍, ଆଶା କରାଯାଇପାରେ ହାର୍ଦ୍ଦିକ ପାଣ୍ଡ୍ୟା ଆମକୁ ଶେଷ ମ୍ୟାଚରେ ନିରାଶ କରିବେନି?
ନାଇଁ, ଏମିତି ବି ହେଇପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କର ବ୍ୟାଟିଂ କ୍ରମରେ ପଦୋନ୍ନତି ଦେଇପାରନ୍ତି ଅଧିନାୟକ, କାରଣ ସେ ଭଲ ଫର୍ମରେ ଅଛନ୍ତି। ତେଣୁ ତାଙ୍କୁ ଆଗକୁ ମଧ୍ୟ ବ୍ୟାଟିଂ ଜାଗାରେ ଦିଆଯାଇପାରେ, ଉପର ଅର୍ଡରରେ ବ୍ୟାଟିଂ ଦିଆଯାଇପାରେ। ଏବଂ ଯେହେତୁ ରିଷଭ ପନ୍ତ ଟିକେ ଫେଲିୟର ହଉଛନ୍ତି, ସେ ହୁଏତ ବ୍ୟାଟିଂ କ୍ରମରେ ନିମ୍ନକୁ ଯାଇପାରନ୍ତି। କିନ୍ତୁ ଏଭ୍ରିଥିଙ୍ଗ ଟି20 ଏକ ଅନିଶ୍ଚିତ ଖେଳ। ଆଜିର ମ୍ୟାଚରେ ଯିଏ ଭଲ ଖେଳିବ ସେ ହିଁ ମ୍ୟାଚରେ ବିଜୟୀ ହେବ।
ଡିସିଜନ ମେକିଂରେ କିଛି ପରିବର୍ତ୍ତନ ହେଇପାରେ କି? ଆପଣ ଯେମିତି କହୁଛନ୍ତି ମଧ୍ୟକ୍ରମ ଏବଂ ଟପ୍ ଅର୍ଡରରେ ମଧ୍ୟ କିଛିଟା ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଆପଣଙ୍କୁ ଲାଗୁଛି ବୋଲିଂରେ ମଧ୍ୟ ଟିକେ ଏପଟ ସେପଟ ହେଇପାରେ, କାହାକୁ ଅଧିକ ସ୍କୋପ୍ ଦିଆଯିବ, କାହାକୁ କମ୍?
ନାଇଁ, ସେମିତି ନାହିଁ, କାରଣ ଶେଷ ଦୁଇଟି ମ୍ୟାଚରେ ବୋଲର ମାନେ ଲୟକୁ ଫେରିଛନ୍ତି। ପେସ୍ ବୋଲର କୁହନ୍ତୁ, ସ୍ପିନର କୁହନ୍ତୁ, ଭଲ ବୋଲିଂ କରିଛନ୍ତି। ବ୍ୟାଟିଂ ସେମିତି ଦେଖିବାକୁ ଗଲେ ମୋର ଓଭର ଆମର ବ୍ୟାଟିଂ ଠିକ ଠାକ ରହିଛି। ଖାସ କେବଳ ରିଷଭ ପନ୍ତ ଏବଂ ଶ୍ରେୟାସ ଆୟରଙ୍କର ବ୍ୟାଟିଂ ଟିକେ ଚିନ୍ତାର କାରଣ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରିକେଟ କୋଚ୍। ଏବଂ ସବୁଠୁ ବଡ଼ ଦିଗ ଆଜିର ମ୍ୟାଚ୍କୁ ନେଇକରି ଆମେ ଆଲୋଚନା କରୁଥିଲେ। ଉଭୟ ଦଳର ପଲ୍ଲା ଭାରି ଅଛି, କିନ୍ତୁ କିଏ କମାଲ ଦେଖାଇ ପାରୁଛି, କିଏ କୀର୍ତ୍ତିମାନ ରଚି ପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।